ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର MIL Odia ଉପରେ ପୁଣି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ତମମାନଙ୍କ ସାମ୍ନାରେ ଯେଉଁ MIL ଓଡ଼ିଆର ଯେଉଁ କ୍ୱେଶ୍ଚନ୍ଟି ଦେଖିପାରୁଛ, ଇଏ ହେଉଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଫୁଲ୍ ମାର୍କ ହେଉଛି 20 ମାର୍କ, କିନ୍ତୁ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ମାର୍କ ଅଛି, ତ ସେମାନଙ୍କର ଆଉ 10 ମାର୍କ ଏଡ଼୍ ହେଇକି 30 ମାର୍କ ଉପରେ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ତା ସହିତ ଦେଖନ୍ତୁ, ସମୟ ଦିଆହେଉଛି 45 ମିନିଟ୍ ଏବଂ ସବଜେକ୍ଟ ହେଉଛି MIL Odia. ତ ପିଲାମାନେ, ଏଥିରୁ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅନୁସାରେ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବରରେ ତୁମମାନଙ୍କର 6ଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଠିକ୍ ଅଛି। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ପିଲାମାନେ, ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି କ'ଣ? Sunday Standard. Sunday Standard ହେଉଛି ୟାର ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସତ୍ୟ ସହିତ ସମ୍ବନ୍ଧ ରହିଛି। ସତ୍ୟ ସହିତ ସମ୍ବନ୍ଧ ରହିଛି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳର ଗଜପତି। ଉତ୍କଳର ଗଜପତି ହେଉଛି ପିଲାମାନେ, ଉତ୍କଳର ଗଜପତି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି କାହାର ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଏଇ ଉକ୍ତିଟି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଧୂଆଁପତ୍ର। ଧୂଆଁପତ୍ର ପ୍ରଧାନ ଥିଲା ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଯେଉଁ ଶନିବାର ଦିନ କେଉଁ ସଭାର ଆୟୋଜନ ହେଉଥିଲା? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଦେଖ ପିଲାମାନେ, ବିବର୍ଦ୍ଧିନୀ ପିଲାମାନେ। ଠିକ୍ ଅଛି। ତ ଇଏ ଥିଲା ତମମାନଙ୍କର ଯେଉଁଟାକି 1 ନମ୍ବରରେ ଯେଉଁ 6ଟି ପ୍ରଶ୍ନ ଥିଲା, ତାକୁ ଆମେ କମ୍ପ୍ଲିଟ୍ କଲେ। ତ ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା 2 ନମ୍ବରରେ, ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଠିକ୍ ଅଛି। ତ ତମମାନଙ୍କୁ ଦିଆଯାଇଥିବ 3ଟି ପ୍ରଶ୍ନ। 3ଟି ପ୍ରଶ୍ନ ଭିତରୁ, ସରି, ତମମାନେ ଏଠି 3ଟି ପ୍ରଶ୍ନ କରିବ। ତ ତା ଭିତରୁ ପ୍ରଶ୍ନ ଦିଆଯାଇଛି 4ଟି ପ୍ରଶ୍ନ, ତା ଭିତରୁ ତମମାନଙ୍କୁ 3ଟି କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖ, ଆନ୍ଧ୍ରପ୍ରଦେଶରେ ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଆନ୍ଧ୍ରପ୍ରଦେଶରେ ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା ପିଲାମାନେ? 2 ନମ୍ବର, 2 ନମ୍ବର ଦେଖ ପିଲାମାନେ, ଇଏ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ। ଏ ଯେଉଁ ପ୍ରବନ୍ଧଟି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି ଏବଂ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଦେଖ, ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଥିଲା। ସେଠାକାର ବିଧାନସଭାରେ ଏଇ କଥା ବିଚାର ହୋଇଥିଲା ପିଲାମାନେ। ଠିକ୍ ଅଛି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ମନୁଷ୍ୟ କେଉଁଠିକି ଅବତରଣ କଲେ ନରକଙ୍କାଳ ଦେଖିବ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ପ୍ରବନ୍ଧ ହେଉଛି ଇତିହାସ ଏବଂ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର ପିଲାମାନେ। ତ ଦେଖ, ୟାର ରାଇଟ୍ ଆନ୍ସର୍ ଯଦି ଆମେ ଆଲୋଚନା କରିବା ଯେ ମନୁଷ୍ୟ ପାଦମ୍ବଳରୁ ନିମ୍ନ ଦେଶକୁ ଅବତରଣ ଯଦି କରେ, ତାହେଲେ ନର କଙ୍କାଳ ଦେଖିବ ବୋଲି ଏଠାରେ କୁହାଯାଇଛି ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପତର ଆଶ୍ରୟ ଶ୍ରେୟସ୍କର? କେଉଁ ପତର ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, କବିତା ହେଉଛି ବଡ଼ପଣ ଏବଂ କବି ହେଉଛନ୍ତି ରାଧାନାଥ ରାୟ ପିଲାମାନେ। ଠିକ୍ ଅଛି। ତ ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମ ରୂପକ ପତର ଆଶ୍ରୟ ଶ୍ରେୟସ୍କର, ଏହାକୁ ବିଧାତା ଗଢ଼ିଛନ୍ତି ବୋଲି ଏଠାରେ ଆଲୋଚନା କରାଯାଇଛି। ଯଦି ଆମେ ସଂସାର ରୂପକ ଏଇ ସମୁଦ୍ରକୁ ପାର ହେବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ଧର୍ମ ରୂପକ ପତରକୁ ଆମେ ଆଶ୍ରୟ କରିବା ପାଇଁ ପଡ଼ିବ ଏବଂ ଏହାକୁ ସ୍ୱୟଂ ବିଧାତା ହିଁ ଗଢ଼ିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଗଳ୍ପରୁ ଆସିଛି ସଭ୍ୟ ଜମିଦାରରୁ ଏବଂ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଶ୍ୟାମପୁର ଗାଁ ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ।
ତାଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଫେରିଥିଲେ। ଠିକ୍ ଅଛି। ତେଣୁ ଶ୍ୟାମପୁର ଗାଁର ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ତ ତାଙ୍କ ଉପକାରରୁ ବହୁତ ପିଲା ଯତ୍ନରେ ବହୁତ ପିଲାମାନେ କଟକରୁ ଶିକ୍ଷିତ ହୋଇ ଫେରିଥିଲେ। ତ ସେଇ କଥା ଏଠାରେ କୁହାଯାଇଛି। ବର୍ତ୍ତମାନ ଦେଖ, 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବରରେ ଦେଖ ପିଲାମାନେ, ଦୁଇଟି ତୁମେମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କରିବ। ଏଠି ତୁମକୁ ତିନୋଟି ପ୍ରଶ୍ନ ଦିଆଯାଇଛି। ତିନୋଟି ପ୍ରଶ୍ନ ଭିତରୁ ତୁମେମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କରିପାରିବ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସର ଆବଶ୍ୟକତା ନିରୂପଣ କର। ସାମ୍ପ୍ରତିକ ପରିପ୍ରେକ୍ଷୀରେ କହିଲେ ବର୍ତ୍ତମାନ ସମୟରେ ଇତିହାସର ଭୂମିକା କ'ଣ ରହିଛି, ଇତିହାସର ଆବଶ୍ୟକତା କ'ଣ ରହିଛି, ସେଇ କଥା କୁହାଯାଇଛି। ତେଣୁ ଇଏ ହେଉଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କୁ 4 ମାର୍କ ମିଳିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ପ୍ରକୃତ ବଡ଼ପଣ ସମ୍ପର୍କରେ କବିଙ୍କର ଅଭିମତ ଆଲୋଚନା କର। ପ୍ରକୃତ ବଡ଼ପଣ କ'ଣ କବିଙ୍କ ମତରେ, ତାକୁ ଆଲୋଚନା କରିବା ପାଇଁ କହିଛନ୍ତି। ଏ ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ରକୁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ତ ଏଇ ତିନୋଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଭିତରୁ ତୁମମାନଙ୍କୁ ଦୁଇଟି କରିବା ପାଇଁ ପଡ଼ିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଇଭଳି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବ, ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 20 ତୁମମାନେ ରଖିବା ପାଇଁ ସଫଳ ହେଇପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.